ପୁରୀ ସ୍ୱର୍ଗଦ୍ୱାରରେ ଏକି ଚମତ୍କାର। ଶବଦାହ ବେଳେ ଚେଇଁ ଉଠିଲେ ବୃଦ୍ଧା। ଦାହ ପାଇଁ ଆଣିଥିଲେ ପୁରୀ ସ୍ୱର୍ଗଦ୍ୱାର, ବଞ୍ଚିଥିବା ଜାଣି ମେଡିକାଲରେ ଭର୍ତ୍ତି। ପୁରୀ ସହରରେ ଏହା ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୋମବାର ଅପରାହ୍ନରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ବୃଦ୍ଧାଙ୍କ ପରିଚୟ ଗଞ୍ଜାମ ଚିକିଟି ପୋଲସରାର ପି ଲକ୍ଷ୍ମୀ, 86 ବର୍ଷ ବୋଲି ଜଣାପଡ଼ିଛି। ପି ଲକ୍ଷ୍ମୀ ମରିଯାଇଥିବା ଜାଣି ତାଙ୍କ ପରିବାର ଲୋକମାନେ ଶବଦାହ ପାଇଁ ଗଞ୍ଜାମରୁ ପୁରୀ ସ୍ୱର୍ଗଦ୍ୱାରକୁ ଆଣିଥିଲେ। ନା ଥିଲା ଡେଥ୍ ସାର୍ଟିଫିକେଟ୍। ଗାଁର ମୁରବୀଙ୍କ କହିବା ପରେ ଶବ ପୋଡ଼ିବାକୁ ଆଣିଥିଲେ ପୁରୀ ସ୍ୱର୍ଗଦ୍ୱାର। ଡାକ୍ତର ଦେଖାଇନଥିଲେ ବା ଡେଥ୍ ସାର୍ଟିଫିକେଟ୍ ବି ଆଣିନଥିଲେ। ଏହି ହିଚ୍ ଭିତରେ ବୃଦ୍ଧା ଆଖି ମିଟିମିଟି କରୁଥିବା ଦେଖି ବଞ୍ଚିଛନ୍ତି ବୋଲି ଜାଣିବାକୁ ପାଇଥିଲେ। ସ୍ୱର୍ଗଦ୍ୱାର ମ୍ୟାନେଜର ବୃଦ୍ଧାଙ୍କୁ ତାଙ୍କ ପରିବାର ସହଯୋଗରେ ପୁରୀ ମେଡିକାଲକୁ ଆଣିଥିଲେ। ଡାକ୍ତର ତାଙ୍କୁ ଚିକିତ୍ସା ପାଇଁ ବେଡ୍ ଆଡମିସନ କରି ଚିକିତ୍ସା କରୁଛନ୍ତି।
କ'ଣ ହେଲା ଘଟଣାଟା?
ନାଇଁ, ଆମର ସ୍ୱର୍ଗଦ୍ୱାର ତ ପ୍ରାୟ ପ୍ରତିଦିନ 90ରୁ 100 ବଡ଼ି ଆସୁଛି।
ହଁ।
ସବୁ ବଡ଼ିକି ଆମେ ଦେଖିବା, ମାନେ ଆମେ ତ ଦେଖିବା ସମ୍ଭବ ନୁହଁ, ଆମେ କେବଳ ପେପର ଦେଖୁ। ପେପର ଦେଖିଲା ଆସି ଯେତେବେଳେ ବୟସ୍କ ଲୋକ ଜଣକ, ଆମର ମ୍ୟାନେଜର ସେଠି ଯିଏ ପ୍ରତି ସିଫ୍ଟରେ ଜଣେ ଜଣେ ମ୍ୟାନେଜର ଅଛନ୍ତି, ଏ ସନ୍ତୋଷ ମହାନ୍ତି ମ୍ୟାନେଜର ଥିଲେ, ମୁଁ ସେଠି ସିନିୟର ମ୍ୟାନେଜର ଅଛି।
ହଁ,
ସେଠି ଯେତେବେଳେ ବଡ଼ି ଆସେ, ତାଙ୍କ କାଗଜପତ୍ର ସରପଞ୍ଚ ଲେଖା ଫେଖା କିଛି ଆଣିନାହାନ୍ତି। ଆମେ ସରପଞ୍ଚ ଲେଖା ଆଣିବାକୁ ଯାଉ, ସେତେବେଳେ ଆମ ସୁରକ୍ଷା ସବୁ ଯେଉଁମାନେ ସବୁ ଅଛନ୍ତି ସିକ୍ୟୁରିଟି, ସେମାନେ ଦେଖିଲେ ଯେ କ'ଣ ବଡ଼ି ମାନେ ନିଶ୍ୱାସ ଯିବା ଆସିବା ହେଉଛି। ତାପରେ ତାଙ୍କ ଲୋକଙ୍କୁ କହିଲେ, ତାଙ୍କୁ କହିଲେ ତମ ବଡ଼ି କ'ଣ ବଞ୍ଚିଛି ହେଇଛି। ତାଙ୍କ ଲୋକ ବ୍ୟସ୍ତ ହେଇକି ତାଙ୍କ ଆମ୍ବୁଲାନ୍ସ ଖୋଜିଲେ। ସେ ଆମ୍ବୁଲାନ୍ସ ଯିଏ ଆଣିଥିଲା ସିଏକୁ ଛାଡ଼ି ଦେଇକି ତରତର ହେଇ ପଳେଇଛି। ପଳେଇଲା ପରେ ଆମେ 108କୁ ଫୋନ୍ କଲୁ, 108 ଆସିଲା, ଆସିକି ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ଆରମ୍ଭ କରିଛୁ।
ଏଟା କୋଉଠୁ ଆସିଛି ଏ ବଡ଼ିଟା ଜାଣିଛ?
ଆଉ ଗୋଟେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଆସିଛି, ପୁରା ଆକୁରେଟ୍ ଯିଏ କହିବ ତାଙ୍କର। ଆଜ୍ଞା, ହ୍ୟାଲୋ, ଗଞ୍ଜାମରୁ ଆସନ୍ତୁ ତ, ଆସନ୍ତୁ ଏଠି ଟିକେ।
ଏଠି ଅଛି। ଆଉ କୋଉଠୁ ଆସିଛନ୍ତି ଆଜ୍ଞା?
ଆପଣ କ'ଣ ହେବେ ତାଙ୍କର?
ଆମର ଭଉଣୀ।
ଭଉଣୀ ହେବ। ଡକ୍ଟର ସରପଞ୍ଚ ଦେଖା କରିବାକୁ ଚାହିଁଲେ, ସରପଞ୍ଚ ଲେଖା ମଗେଇଲେ, ମଗେଇ ନାହାନ୍ତି?
ନାଇଁ, ଆଣିନି, ଆଣିବୁ।
ମଗେଇଲେ ମୋତେ ଦେବେ।
କୋଉଠୁ ଆସିଥିଲେ ଆଜ୍ଞା? କୋଉଠୁ ଆସିଥିଲେ?
କେଉଁଠୁ ଆସିଥିଲେ କୁହନ୍ତୁ,
ଆମେ ଚିକିଟିରୁ, ଆମେ ଚିକିଟି ପଲସରା।
ଘର ପ୍ରପର ଗାଁ କେଉଁଟା? ଚିକିଟି,
ପଲସରା, ଗଞ୍ଜାମ ପଲସରା,
ହଁ, ଚିକିଟି ପଲସରା
ଚିକିଟି ପଲସରା।
ଚିକିଟି ପଲସରା,
ଇଆଡ଼େ କୁହନ୍ତୁ,
ଆଜ୍ଞା।
ଚିକିଟି ପଲସରା, ଗଞ୍ଜାମ ଚିକିଟି ପଲସରା।
ଟିକେ କହିଦିଅନ୍ତୁ।
ଆପଣ ଡକ୍ଟର ଦେଖେଇଥିଲେ?
ଡାକ୍ତର ଆଗରେ ଦେଖାଇଥିଲେ, ଡାକ୍ତର ଆଗରେ ଦେଖାଇଥିଲେ, ଘର ପାଖକୁ ନେଇଗଲୁ, ନେଇଗଲେ ପରେ ସବୁ କ୍ଲିୟର ହେଇଗଲା।
ସେଠି କହିଲେ ଡକ୍ଟର ଡେଥ୍ ବୋଲି କହିଲେ? ହଁ, ସେ କ'ଣ କହିଥିଲେ? କ'ଣ କହିଥିଲେ ସେ ଡକ୍ଟର କହିଥିଲେ?
ବଡ଼ି ଆସିଲା ପରେ ଆମେ ତାଙ୍କର ବଡ଼ିର ଯିଏ ବଡ଼ି ଆସିଛି ତାର ଆଧାର କାର୍ଡ଼ ରଖୁଛୁ, ତାର ଆପ୍ଲିକାଣ୍ଟ ଆଧାର କାର୍ଡ଼ ରଖୁଛୁ, ତାର ଡେଥ୍ ଡିକ୍ଲାରେସନ୍ ରଖୁଛୁ, ଯେଉଁଟା ଏବଭ 65 ତାଙ୍କଠୁ ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର, ଯିଏ ବୟୋଜ୍ୟେଷ୍ଠ ଲୋକ ଯିଏ ଲେଖିଲେ ବି, ଡକ୍ଟର ଲେଖିଲେ ବି ଆମେ ରଖିଦେଉଛୁ। କିନ୍ତୁ 65 ତଳକୁ ହେଲେ ଆମେ ନିହାତି ଡକ୍ଟରଙ୍କର ଦରକାର ହେଉଛି ଗୋଟେ ଡେଥ୍ ଡିକ୍ଲାରେସନ୍। ଯେହେତୁ ଏ ବଡ଼ିର ଡେଥ୍ ଡିକ୍ଲାରେସନ୍ କିଛି ନଥିଲା, ଆମେ ଅବଜେକ୍ସନ୍ କଲୁ। ସେ ସରପଞ୍ଚଠୁ ମଗେଇଲେ ଡେଥ୍ ଡିକ୍ଲାରେସନ୍। ମଗେଇଲା ଭିତରେ ଆମେ ଦେଖିଲୁ ଯେ ବଡ଼ିଟି ବଞ୍ଚିଛି। ଆଉ ସେଥିଯୋଗୁଁ ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଯିଏ ଆସୁଛନ୍ତି ପ୍ରପର ଡକ୍ଟରକୁ ଦେଖାନ୍ତୁ, ଡେଥ୍ ହେଇଛି ନାହିଁ ଡିକ୍ଲେୟାର ହେଲା ପରେ ସ୍ୱର୍ଗଦ୍ୱାରକୁ ଆଣନ୍ତୁ। ଆସିଲା ପରେ ଆମେ ଡକ୍ୟୁମେଣ୍ଟ ବହୁତ ଝାମେଲା ଗଣ୍ଡଗୋଳ ହେଉଛି, କାହିଁକି ଆମ ବଡ଼ି କରୁନାହାନ୍ତି, ଆମେ ବିନା ଡକ୍ୟୁମେଣ୍ଟରେ ଏମିତି କରୁନାହୁଁ। ଆଜି ଗୋଟେ ଜିନିଷ ହେଲା ଯେଉଁ ବଞ୍ଚିଛନ୍ତି, ଆଉ କିଛି ସମୟ ହେଇଥିଲେ ହୁଏତ ଆମେ ପୋଡ଼ା ସ୍ୱର୍ଗଦ୍ୱାରରେ ପୋଡ଼ା ହେଇଯାଇଥାନ୍ତା। ସେଥିପାଇଁ ଗୋଟେ ଜୀବନ ଥାଉ ଥାଉ ଗୋଟେ ମୃତ୍ୟୁ ହେଇଯାଇଥାନ୍ତା।
ଆପଣ ସେ କ'ଣ ହେବେ?
ଆପଣ ନାଁଟା କହିଲେ?
ଆମେ ଧର୍ମ ସେଠି,
କୋଉଠୁ ଆସିଥିଲେ?
ଆମେ ଚିକିଟି ପଲସରା।
ଆଚ୍ଛା, କ'ଣ ହେଇଥିଲା କହିଲେ ତମ ମାଆଙ୍କର?
ତାଙ୍କ ପଳେଇଲେ, ପ୍ରାଣ ପଳେଇଲା।
ପାଣି ପଡ଼ିଲା, ସ୍ୱର୍ଗଦ୍ୱାର ନେଇକି ଯାଇଥିଲେ?
ହଁ, ଧରିକରି ଆଇଲୁ, ଧରିକରି ଆଇଲୁ, ଆଉ ଥରେ ଆଇଲା, ବଞ୍ଚିଲା।
ଦେଖିଲା
ବଞ୍ଚିଲା, ଆଉ ଥରେ ପ୍ରାଣ ଆଇଲା।
ଆପଣ ବ୍ରହ୍ମପୁରରୁ ଏତେ ବାଟ ସ୍ୱର୍ଗଦ୍ୱାର ଆଣିଲେ, ବ୍ରହ୍ମପୁରରେ ଆପଣ ତ ଶବଦାହ କରିପାରିଥାନ୍ତେ ଯଦି ଜାଣିଲେ, ଏତେ ବାଟ ପୁରୀ କେମିତି ନେଇକି ଆସିଲେ?
ପଳେଇଲା ପରେ ଆଜ୍ଞା କ'ଣ କରିବ? ପଳେଇଲା ପରେ ଧରିକରି ଆଇବେନି କି ଆଜ୍ଞା?
ପୁରୀ ଡାଇରେକ୍ଟ ସ୍ୱର୍ଗଦ୍ୱାର ପୋଡ଼ିବା ପାଇଁ ନେଇ ଆସିଥିଲେ।
ହଁ,
ଆପଣ ମେଡ଼ିକାଲ ଦେଖେଇ ନାହାନ୍ତି, କିଛି ଦେଖେଇ ନାହାନ୍ତି?
ମେଡ଼ିକାଲ ଆଗରେ ଦେଖାଇଥିଲୁ।
Bureau report, Sangharsh TV.